ପଦ୍ମ ଧରିଲେ ବିଜେଡିର ହେଭିୱେଟ୍ ନେତା ହର୍ଷବର୍ଦ୍ଧନ ସିଂହଦେଓ। ଆଜି ଢେଙ୍କାନାଳର ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ହର୍ଷବର୍ଦ୍ଧନ ସିଂହଦେଓ ଏବଂ ଶତାଧିକ ସମର୍ଥକ ଆସି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଯୋଗଦେଲେ। ହିନ୍ଦୋଳ ଏନ୍ଏସି ପୂର୍ବତନ ଅଧ୍ୟକ୍ଷା ରୀନା ବେହେରା, ବିଜେଡିର ନେତା ରଣବୀର ସିଂ ଏବଂ ପାଲଲହଡ଼ା ଅଞ୍ଚଳରୁ ଅନ୍ୟ ଦଳର କିଛି କର୍ମୀ ବିଜେପି ଦଳରେ ଯୋଗଦାନ କରିଥିଲେ। ମୋଦିଜୀଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବା ସହିତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବା ଲକ୍ଷ୍ୟରେ ବିଜେପି। ନୂଆ କରି ଦଳରେ ଯୋଗଦାନ କରିଥିବା ବନ୍ଧୁମାନେ ନିର୍ବାଚନରେ ସକ୍ରିୟତାର ସହିତ ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି ବରିଷ୍ଠ ନେତାମାନେ। ଏହି ମିଶ୍ରଣ ପର୍ବରେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ଢେଙ୍କାନାଳ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ, ଢେଙ୍କାନାଳ ନଗରପାଳିକା ଜୟନ୍ତୀ ପାତ୍ର ଏବଂ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.
10 ଦିନ ତଳେ ଦଳରୁ ଇସ୍ତଫା ଦେଇ ଦେଇଥିଲି। ଆଜି ବିଜେପିରେ ଯୋଗଦାନ କରିଛି। ଆଉ ଆଗାମୀ ଦିନରେ ଯାହା ମୋତେ ଦାୟିତ୍ୱ ଦିଆହେବ ମୁଁ ତୁଳେଇବି।
କ'ଣ ସମସ୍ୟା ହେଲା
ସମସ୍ୟା କିଛି ନାହିଁ, ମୁଁ ଆଗରୁ କହିଛି ଯେ ମୋତେ ଅଣଦେଖା କରାହେଲା ବୋଲି ମୁଁ ଅଲୋଡ଼ା ଫିଲ୍ କଲି, ସେଇଠୁ ମୁଁ ଛାଡ଼ି ଦେଇଥିଲି।
ଆଜି ବିଜେପି ଦଳ
ଅଛି ଆଜ୍ଞା, ଖୁସି ଅଛି। ଗୋଟେ ରାଷ୍ଟ୍ରୀୟ ଦଳ ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଅବଦାନ ମାନେ ପ୍ରଚେଷ୍ଟା ଯୋଗୁଁ ଆଜି ଇଣ୍ଡିଆ 5 ନମ୍ବର ଇକୋନୋମି ହେଇପାରିଛି। ଆଉ ମୁଁ ଭାବୁଛି ଆଉ 2030ରେ ତାଙ୍କର ଯେଉଁ ଗୋଲ୍ ଅଛି ଯେ 3 ନମ୍ବର ଅର୍ଥନୀତି ହେବ ଭାରତ, ପ୍ରଗତିଶୀଳ ଗୋଟେ ସଶକ୍ତ ଭାରତ ଗଠନରେ ଆମମାନେ ବି ଯୋଗଦାନ କରିବୁ।
ଢେଙ୍କାନାଳରେ
ଲୋକଙ୍କର ଗୋଟେ ବିଜେପି ପ୍ରତି ଆଗ୍ରହ ଅଛି, ନରେନ୍ଦ୍ର ମୋଦିଙ୍କ ଯେଉଁ କରିସ୍ମା ଅଛି ତା ପାଇଁ ବି ଲୋକ ମାନେ ବହୁତ ଆକୃଷ୍ଟ ଅଛନ୍ତି ଆଉ ନିଶ୍ଚୟ ଭଲ କରିବ।